ପୁଣି ଚର୍ଚ୍ଚାରେ ଟଙ୍କିକିଆ ଡାକ୍ତର, ଚିକିତ୍ସା ସହ ମିଳୁଛି ମାଗଣା ଔଷଧ। ମା'ଙ୍କୁ ଦେଲେ ଏମିତି ସମ୍ମାନ, ଚାରିଆଡ଼ୁ ସାଉଁଟୁଛନ୍ତି ପ୍ରଶଂସା। ହଁ ଆଜ୍ଞା, ସମସ୍ତଙ୍କ ହୃଦୟ ଜିତିଛନ୍ତି ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦାନୀ। ଆଜିର ମହଙ୍ଗା ଯୁଗରେ ତେଲ ଲୁଣଠାରୁ ଆରମ୍ଭ କରି ସବୁ ଏଠି ଛୁଇଁଲେ ପଇସା ଲାଗେ। କିନ୍ତୁ ଡାକ୍ତର ପାଖକୁ ଗଲେ ସେମାନେ ପାଣି ପରି ପଇସା ରୋଗୀଙ୍କ ପାଖରୁ ବୋହି ନେଇଯାଆନ୍ତି। କିନ୍ତୁ ଟଙ୍କାଟାରେ ଗରିବ ରୋଗୀଙ୍କ ସେବା କରି ଚାରିଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି ଡାକ୍ତର ରାମଚନ୍ଦାନୀ। ଆଉ ଆଶୀର୍ବାଦ ଦେବାକୁ ରୋଗୀଙ୍କ ହାତ ତାଙ୍କ ଉପରକୁ ଆପେ ଆପେ ଉଠିଯାଉଛି। ହେଲେ ଆଜି ପୁଣି ଏକ ଅଭିନବ ପ୍ରୟାସ କରିଛନ୍ତି। ତାଙ୍କ ମାଆଙ୍କୁ ନିଆରା ସମ୍ମାନ ଦେଇଛନ୍ତି। ସେ ତାଙ୍କ ଡାକ୍ତରୀ ଚିଠାରେ ମାଆଙ୍କ ଫଟୋ ଲଗାଇଛନ୍ତି, କାରଣ ମାଆଙ୍କ ସ୍ୱପ୍ନ ଥିଲା ଗରିବ ଲୋକଙ୍କ ସେବା କରିବା ଆଉ ଏକ ଟଙ୍କିକିଆ କ୍ଲିନିକ୍ କରିବା ମଧ୍ୟ। ସେଥିପାଇଁ ମାଆଙ୍କ ସ୍ୱପ୍ନ ସାକାର ପାଇଁ 1 ଟଙ୍କିଆ କ୍ଲିନିକ୍, 1 ଟଙ୍କିଆ ମେଡିସିନ ସେବା, 1 ଟଙ୍କିଆ ରହଣି ବ୍ୟବସ୍ଥା କରିଛନ୍ତି ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲ ଡାକ୍ତର ତଥା ଜଣାଶୁଣା ସମାଜସେବୀ ଡାକ୍ତର ଶଙ୍କର ରାମଚନ୍ଦାନୀ। କେବଳ ଏତିକି ନୁହେଁ, ଲେଖା ମଧ୍ୟ ବଦଳାଇ ଦେଇଛନ୍ତି। ଇଂଲିଶ ବଦଳରେ ଓଡ଼ିଆରେ ଲେଖିଛନ୍ତି ଆଉ ଏହି ଫଟୋ ନିଜ ସୋସିଆଲ ମିଡିଆ ସାଇଟ୍ରେ ସେୟାର କରିଛନ୍ତି। ହଁ ଆଜ୍ଞା, ଡାକ୍ତର ଶଙ୍କର ରାମଚନ୍ଦାନୀ 2 ବର୍ଷ ତଳେ ଗରିବ ରୋଗୀଙ୍କ ପାଇଁ ଟଙ୍କିକିଆ କ୍ଲିନିକ୍ ଖୋଲି ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ହେଡ୍ଲାଇନ୍ସ ପାଲଟିଥିଲେ। ଆଉ ପ୍ରତିବର୍ଷ ରୋଗୀ ସେବାର ମହତ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି। ଫେବୃଆରୀ 2021ରେ ନିଜ ବୁର୍ଲା ସ୍ଥିତ ବାସଭବନରେ ଟଙ୍କିକିଆ କ୍ଲିନିକ୍ ଆରମ୍ଭ କରିଥିଲେ। ଏଠାରେ ରୋଗୀଙ୍କୁ ଚିକିତ୍ସା ସହ ମାଗଣାରେ ଔଷଧ ଯୋଗାଇ ଦେଇଥାନ୍ତି ଡାକ୍ତର ରାମଚନ୍ଦାନୀ। ଆଉ ଆଜିର ସ୍ୱାର୍ଥପର ଦୁନିଆରେ ଡାକ୍ତର ରାମଚନ୍ଦାନୀଙ୍କ ଏଭଳି ସେବା ମନୋବୃତ୍ତି ଏକ ନିଆରା ଉଦାହରଣ ସୃଷ୍ଟି କରିଛି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।